ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଜି ଦୁଇଦିନିଆ କଳାହାଣ୍ଡି ଗସ୍ତରେ ଆସିଛନ୍ତି। ରାଜ୍ୟ ସଭାପତି ଶ୍ରୀ ସାମଲଙ୍କୁ କଳାହାଣ୍ଡିର ପ୍ରବେଶ ପଥ ମାର୍ଟ ଛକଠାରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଭବାନୀପାଟଣାଠାରେ ପହଞ୍ଚିବା ପରେ କଲେଜ ଛକଠାରେ ମହିଳା ମୋର୍ଚ୍ଚା ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ଭବାନୀପାଟଣା ଟାଉନ ହଲ୍ଠାରେ ଜିଲ୍ଲା ଭାଜପା ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଓ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ନିର୍ବାଚନରେ ବିଜେପି ଦେଇଥିବା 22ଟି ପ୍ରତିଶ୍ରୁତିରୁ 11ଟି ପୂରଣ କରିଛି। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବାର ଆବଶ୍ୟକତା ରହିଛି। ବିକଶିତ ଗାଁ ବିକଶିତ ଓଡ଼ିଶାର ଗାଁର ବିକାଶ, ନାରୀ ଶକ୍ତିର ବିକାଶ, କୃଷକର ବିକାଶ ହେଲେ ଓଡ଼ିଶା ବିକଶିତ ହେବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲାକୁ ସମୃଦ୍ଧ ଜିଲ୍ଲା କରିବାର ଆବଶ୍ୟକତା ରହିଛି। ଆଗାମୀ ନିର୍ବାଚନରେ ସମସ୍ତ ଆସନ ବିଜେପି ହାସଲ କରିବାର ଅଛି। ରାଜନୀତିର ପ୍ରେରଣାର କେନ୍ଦ୍ରବିନ୍ଦୁ କଳାହାଣ୍ଡି ଜିଲ୍ଲା। ତ୍ୟାଗ, କଠିନ ପରିଶ୍ରମ, ସାଧନାର ଫଳ ଆଜି ବିଜେପିକୁ ମିଳିଛି। ବିଜେପି ବର୍ଷକ ହିସାବ ଦେଇଛି। କଂଗ୍ରେସ ଦିବା ସ୍ୱପ୍ନ ଦେଖୁଛି, ଲୋକଙ୍କୁ ଭୁଆଁ ବୁଲାଉଛି ବୋଲି କହିଥିଲେ। ତ୍ରିସ୍ତରୀୟ ଓ ମ୍ୟୁନିସିପାଲିଟି ନିର୍ବାଚନରେ ସମସ୍ତ ଆସନ ଜିତିବା ପାଇଁ ଦଳୀୟ କର୍ମକର୍ତ୍ତା ଓ କର୍ମୀମାନଙ୍କ ଦାୟିତ୍ୱ ରହିଛି। ସମସ୍ତେ ଜଣେ ଜଣେ ମୁଖ୍ୟମନ୍ତ୍ରୀ, ବିଧାୟକ ଭାବିକି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଜିଲ୍ଲା ସଭାପତି ଯୁଗଳ କିଶୋର ପୋଟ ତଥା ପୂର୍ବତନ ଜିଲ୍ଲା ସଭାପତିମାନେ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ନୂତନ ସଦସ୍ୟମାନେ ଦଳରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।